ଲଗାମ ଛଡ଼ା ହେଲେଣି ବାଲି ମାଫିଆ। ଥମୁନି ବାଲି ମାଫିଆଙ୍କ ଉତ୍ପାତ। ହାଇବା ସାହାଯ୍ୟରେ ବୋହିନେଲେ ଶହ ଶହ ଟ୍ରିପ୍ ବାଲି, ଆଉ ଭାଙ୍ଗିଲେ 15 ବର୍ଷର ସେତୁ। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ବାଲି ମାଫିଆଙ୍କ ଉତ୍ପାତରେ ଶହ ଶହ ଟ୍ରିପ୍ ବାଲି ହାଇବା ସାହାଯ୍ୟରେ ବୋଝେଇ କରି କିପରି ଭାବେ ଦୀର୍ଘ 15 ବର୍ଷକୁ ସେତୁକୁ ଫଟାଇ ଦେଇଛନ୍ତି। ତେବେ ଏ ହେଉଛି ସେଇ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କାଏମା ବ୍ରିଜର ଦୃଶ୍ୟ। ତେବେ ଗତ କିଛି ଦିନ ଧରି ନିକଟସ୍ଥ ଉତ୍ତର ପ୍ରତାପ ବାଲିଘାଟରୁ ଲିଜ୍ଧାରୀ କ୍ରମାଗତ ଭାବେ ବେଧଡ଼କ ଟ୍ରିପ୍ ଟ୍ରିପ୍ ବାଲି ବୋଝେଇ କରି ଆରଡି ରୋଡରେ ବ୍ରିଜ ଦେଇ ଯାତାୟାତ କରିଥିଲେ। ଆଉ ଯାହାକୁ ନେଇ ଗ୍ରାମବାସୀଙ୍କ ସହ ବିଜେପି ନେତ୍ରୀ ସ୍ମୃତିରେଖା ବାଲିଘାଟକୁ ବିରୋଧ କରିଥିଲେ। ଆଉ ପରେ ପରେ ମାଫିଆ ଆଉ ପ୍ରଶାସନର ମିଲିଭଗତରେ ଆରମ୍ଭ ହୋଇଥିଲା ବଡ଼ ଧରଣର ନାଟକ। ତେବେ ଉଭୟ ମାଫିଆ ଆଉ ପ୍ରଶାସନ ମିଶି ଜୋର ଜବରଦସ୍ତ ପୋଲିସ ଛାଉଣି କରି ନିଜର ରାଜୁତି ଆରମ୍ଭ କରିଥିଲେ। କାରଣ ଯିଏ ଚୋର ତାକୁ ଚୋରି କରିବାର ସୁଯୋଗ ଦେଇଥିଲେ ଖୋଦ୍ ଧର୍ମଶାଳାର ତହସିଲଦାର। ଆଉ ଯାହାକୁ ନେଇ ଆଜିର ଏ ପରିସ୍ଥିତି ଉପୁଜିଲା। ତେବେ ଲୋକଙ୍କ ସ୍ୱାର୍ଥକୁ ନ ଦେଖି ଏଠି ତହସିଲଦାର ନିଜ ସ୍ୱାର୍ଥକୁ ଦେଖିଲେ, ଆଉ ଯାହା ପାଇଁ ଆଜି ଏ ଦଶା ଧର୍ମଶାଳାବାସୀଙ୍କୁ ଭୋଗିବାକୁ ପଡ଼ିଲା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏବେ ପୋଲିସ ଆଉ ସ୍ଥାନୀୟ ତହସିଲଦାରଙ୍କ ମୁଣ୍ଡ ଟିଣ ହେବ କି? କେଉଁ ସ୍ୱାର୍ଥରେ ବାଲି ହାଇବା ଛାଡ଼ିବାକୁ ଦେଇଥିଲେ ପରମିଶନ? କାହିଁକି ଲୋକଙ୍କ ସ୍ୱାର୍ଥ ନ ଦେଖି ମାଫିଆ ଆଉ ନିଜର ସ୍ୱାର୍ଥ ଦେଖିଲେ ତହସିଲଦାର? କାହା ଚାପରେ ବଶୀଭୂତ ହୋଇ ପୋଲିସ ପ୍ରୋଟେକ୍ସନ ଯୋଗାଇ ଦେଇଥିଲେ ବାଲି ମାଫିଆଙ୍କୁ? କାହିଁକି ମାଇନିଂର ନିୟମକୁ ଫୁ କଲା ପରେ ମଧ୍ୟ ତହସିଲଦାର ନିଜର ଛତ୍ରଛାୟା ତଳେ ବାଲି ମାଫିଆଙ୍କୁ ସୁରକ୍ଷା ଦେଉଥିଲେ? ଯଦିଓ ବ୍ରିଜ ଭାଙ୍ଗିଲା, ଏଥିପାଇଁ ଦାୟୀ ରହିବ କିଏ? ତହସିଲଦାର ରହିବେ ନା ବାଲି ମାଫିଆ ରହିବେ? କାହିଁକି ଏତଲା ହେବନି ବାଲି ଲିଜ୍ଧାରୀଙ୍କ ନାମରେ? ଆଉ ଅପରାଧୀକୁ ସୁରକ୍ଷା ଦେଉଥିବା ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବେନି ଯାଜପୁରର ଜିଲ୍ଲାପାଳ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଯାଜପୁର ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।